ନୂଆ ସଂସଦ ଭବନ ନିର୍ମାଣରେ ଆଉ କୌଣସି ବାଧା ନାହିଁ। ନୂଆ ସଂସଦ ନିର୍ମାଣକୁ ନେଇ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ ମିଳିସାରିଛି। ପରିବେଶ ସମିତିର ସୁପାରିଶକୁ ଠିକ୍ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ନିର୍ମାଣ ପୂର୍ବରୁ ହେରିଟେଜ୍ କମିଟିର ମଞ୍ଜୁରୀ ଜରୁରୀ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ପରିବେଶ ସଂରକ୍ଷଣ ଧ୍ୟାନ ଦେବା ସହିତ ବାୟୁମଣ୍ଡଳ ପ୍ରଦୂଷଣ ରୋକିବାକୁ କିଛି ସର୍ତ୍ତ ରଖିଛନ୍ତି supreme court. Justice M Khanwilkar, justice Dinesh Maheshwari ଏବଂ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। ପରିବେଶ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଗାଇଡଲାଇନ୍ ଏବଂ ନିୟମ ଭିତରେ ପ୍ରକଳ୍ପ ନିର୍ମାଣ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। 13,450 କୋଟି ଟଙ୍କାର ଏହି ପ୍ରକଳ୍ପ ଡିସେମ୍ବର 10 ତାରିଖରେ ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ଡିସେମ୍ବର 7 ତାରିଖରେ ହୋଇଥିବା ଶୁଣାଣିରେ ସୁପ୍ରିମକୋର୍ଟ କହିଥିଲେ ଯେ ଶିଳାନ୍ୟାସ କରିବାରେ କୌଣସି ଆପତ୍ତି ନାହିଁ। 2022 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। 85 ଏକର ଜାଗାରେ ନିର୍ମାଣ ହେବ ସଂସଦର ନୂଆ ଭବନ। 1200 ବ୍ୟକ୍ତି ବସିବାର ବ୍ୟବସ୍ଥା ହେଉଛି ଏଠାରେ।
ଦିଲ୍ଲୀର ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟକୁ ଆଜି ସୁପ୍ରିମକୋର୍ଟ ତରଫରୁ ଗୋ ଆହେଡ୍ କ୍ଲିୟରାନ୍ସ ଦିଆଯାଇଛି। ସେଣ୍ଟ୍ରାଲ ଭିସ୍ଟା ଯଦି ମୁଁ ଆପଣଙ୍କୁ ଦେଖେଇବି, ମୋ ପଛରେ ଯେଉଁଭଳି ଭାବରେ north block, south block, Raisina Hill ଏବଂ ପ୍ରେସିଡେଣ୍ଟସ୍ ହାଉସ୍ ଅଛି, ଏକଡ଼କୁ ଆପଣ ଯଦି ଦେଖିବେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ରହିଛି। ପାର୍ଲାମେଣ୍ଟର ପରିସର ପାଖରେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଆସୁଥିଲା, ଯେଉଁଟାକି ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟର ଗୋଟେ ଅଂଶ। ତାପରେ ଆପଣ ଯଦି ଦେଖିବେ ଏକଡ଼େ ନିର୍ମାଣ ଭବନ ହେଉ, ରେଲ ଭବନ ହେଉ, କୃଷି ଭବନ ହେଉ, ରାଜପଥ ଯେଉଁଠିକି ଜାନୁଆରୀ 26ର ପ୍ୟାରେଡ୍ର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ସେକଡ଼େ ଅପ୍ ଟୁ ଇଣ୍ଡିଆ ଗେଟ୍ ଆପଣ ଦେଖନ୍ତୁ। ତ ଇଣ୍ଡିଆ ଗେଟ୍ ଠୁ ରାଷ୍ଟ୍ରପତି ଭବନ ଏବଂ ପାର୍ଲାମେଣ୍ଟ ବିଲ୍ଡିଂ ଠାରୁ ଏକଡ଼େ ସେନା ଭବନ, ଏଇ ଏରିଆଟିକୁ ଟୋଟାଲ କୁହନ୍ତି ସେଣ୍ଟ୍ରାଲ ଭିସ୍ଟା। ୟାର ପ୍ରୋଜେକ୍ଟ ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଧାରଶିଳା ରଖିଥିଲେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର, ଏବଂ ସୁପ୍ରିମକୋର୍ଟରେ ଯେହେତୁ କେସ୍ ଥିଲା, ସୁପ୍ରିମକୋର୍ଟଙ୍କର କହିବା କଥା ଯେ ଆପଣ ବର୍ତ୍ତମାନ ଆଧାରଶିଳା ରଖିଦିଅନ୍ତୁ, ତାପରେ କାମ ଆମେ ଗୋ ଆହେଡ୍ ପ୍ରୋଜେକ୍ଟ ଦେଲା ପରେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର, ଅତ୍ୟାଧୁନିକ ପାର୍ଲାମେଣ୍ଟ ବିଲ୍ଡିଂର କାମ ଆରମ୍ଭ ହେବ। ଆଜି ସୁପ୍ରିମକୋର୍ଟର ଏଇ କ୍ଲିୟରାନ୍ସ ପରେ ନିଶ୍ଚିତ ଭାବରେ ଯେଉଁ ସେଣ୍ଟ୍ରାଲ ଏରିଆର ଯେଉଁ ଡେଭଲପମେଣ୍ଟ, ଯେଉଁ 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ପ୍ରୋଜେକ୍ଟଟି ଅଛି, ତାର କ୍ଲିୟରାନ୍ସ ମିଳିଛି, ଏଠାରେ କାମ ଆରମ୍ଭ ହେବ। ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ଲାର୍ସନ୍ ଆଣ୍ଡ L&T ତରଫରୁ ଯେଉଁଭଳି ଭାବରେ ପାର୍ଲାମେଣ୍ଟ ବିଲ୍ଡିଂ ଆରମ୍ଭ ହୋଇଛି, ଏ ଟୋଟାଲ ଏରିଆରେ ଟୋଟାଲ ଯେଉଁ ଅଫିସିଆଲ ବିଲ୍ଡିଂ ଅଛି, ଗୋଟିଏ ଛାତ ତଳେ ସମସ୍ତ ପ୍ରକାରର ଅଫିସ, କୃଷି ଭବନ ହେଉ, ରେଲ ଭବନ ହେଉ ବା ଏଇ ଭବନ ଗୁଡ଼ିକର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନେ ଆସିବେ ଏବଂ ଗୋଟିଏ ଛାତ ତଳେ ରହିବେ। ଏରିଆଟି ଡେଭଲପମେଣ୍ଟ ହେବ। ଏବଂ ପାର୍ଲାମେଣ୍ଟରେ ଆପଣ ଦେଖିପାରୁଥିବେ ସେଇ ପାଖରେ ନିଶ୍ଚିତ ଭାବରେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର କାମ ଆରମ୍ଭ ହୋଇସାରିଛି। ଏବଂ ତାପରେ ସେଣ୍ଟ୍ରାଲ ଭିସ୍ଟାର ଏଇ ପ୍ରୋଜେକ୍ଟଟିକୁ ନେଇକରି ସୁପ୍ରିମକୋର୍ଟଙ୍କର କହିବା କଥା ସମସ୍ତ ପ୍ରକାରର ଏନଭାରମେଣ୍ଟାଲ ଗାଇଡ଼ଲାଇନ୍ସକୁ ଆପଣ ମାନିବେ, ତାପରେ ଆମେ କାମ ଦେବୁ। ଏବଂ ପିଲର୍ସ ଯେଉଁ ରହିବ, strong pillars, earthquake resistant pillars ରହିବ। ସେଇଥିପାଇଁ ଇଏ ଟୋଟାଲ ଏରିଆଟି ଯେତେବେଳେ ଡେଭଲପମେଣ୍ଟ ହେବ ସେତେବେଳେ ଆପଣ ଦେଖିପାରିବେ। ବର୍ତ୍ତମାନ ଇଣ୍ଡିଆ ଗେଟ୍ ଠାରୁ ଆରମ୍ଭ କରି ଏଠି ଯେତେ ସରକାରୀ ଅଫିସ୍ ଅଛି ସମସ୍ତ ଅଫିସ୍ ଗୋଟିଏ ଛାତ ତଳେ ଆସିବ। ଅତ୍ୟାଧୁନିକ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ବିଲ୍ଡିଂଟି ହେବ। ଏବଂ ବର୍ତ୍ତମାନ ଯେଉଁ ଜାନୁଆରୀ 26ର ଯେଉଁ ପ୍ରିପାରେସନ୍ ଆରମ୍ଭ ହେଉଛି, ଇଏ ଜାଗାଟିକୁ ରଖିବେ କେବଳ ଜାନୁଆରୀ 26ର ପ୍ୟାରେଡ୍ ପାଇଁ। ଏବଂ ତାପରେ ଆମେ ଯଦି ଦେଖିବା ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଯେଉଁଠିକି କିଛି ଦିନ ପରେ 100 ବର୍ଷ ପୂରଣ କରିବ। ତାପରେ ଆମେ ଯଦି ଦେଖିବା ନର୍ଥ ବ୍ଲକ୍ ଏବଂ ସାଉଥ ବ୍ଲକ୍ ରାଇସିନା ହିଲ୍ରେ ଏଇ ଯେଉଁଠି ଅଛି, ଯେଉଁଠିକି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ହେଉ ବା ହୋମ୍ ମିନିଷ୍ଟ୍ରି ହେଉ ବା ଫାଇନାନ୍ସ ମିନିଷ୍ଟ୍ରି ହେଉ ବା ଡିଫେନ୍ସ ମିନିଷ୍ଟ୍ରି ହେଉ, ଯେଉଁ ଚାରୋଟି ଅଫିସ୍ ରହିଛି, ଏଇ ପୁରୁଣା ବିଲ୍ଡିଂ ଗୁଡ଼ିକୁ ନିଶ୍ଚିତ ଭାବରେ ମ୍ୟୁଜିୟମ୍ କରାଯିବ ବୋଲି ସରକାରଙ୍କର ରହିଛି ପ୍ଲାନ୍। ଏବଂ ତାପରେ ବିଜୟ ଚୌକ ଯେଉଁ ଜାଗାରୁ ମୁଁ ବର୍ତ୍ତମାନ କହୁଛି, ଏଇ ଜାଗାରେ ଜାନୁଆରୀ 26ର ପ୍ୟାରେଡ୍ ପରେ ବିଟିଂ ଦ ରିଟ୍ରିଟ୍ ଏଇ ଜାଗାରେ ହୁଏ, ରାଷ୍ଟ୍ରପତି ଆସନ୍ତି ଏବଂ ଅଲଗା ସମସ୍ତେ ଗଣ୍ୟମାନ୍ୟ ଅତିଥିମାନେ ମଧ୍ୟ ଜଏନ୍ କରନ୍ତି। ତ ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟକୁ ଆଜି ସୁପ୍ରିମକୋର୍ଟର କ୍ଲିୟରାନ୍ସ ନିଶ୍ଚିତ ଭାବରେ ଗୋଟିଏ ବହୁତ ଖୁସି ଖବର ସରକାର ପାଇଁ, ଦିଲ୍ଲୀ ପାଇଁ ଏବଂ ଦେଶବାସୀ ପାଇଁ। 2022 ସୁଦ୍ଧା ଆପଣ ସେଣ୍ଟ୍ରାଲ ଭିସ୍ଟା ଯେଉଁ ନବୀକରଣ ହେବ ସେଠି ଦେଖିଲେ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଭାରତୀୟ ହିସାବରେ ଆମେମାନେ ଗର୍ବ ଅନୁଭବ କରିବା।